ପ୍ରଥମ ଫିଲ୍ମ ଆଣିଦେଲା ଭରପୁର ସଫଳତା। ନ୍ୟାସନାଲ କ୍ରସ୍ ହୋଇଗଲେ ଅଭିନେତ୍ରୀ। କଠିନ ପରିଶ୍ରମ ଆଣିଦେଲା ବଡ଼ ସଫଳତା। ଏକ ସରଳ ପରିବାରରେ ଜନ୍ମ ହୋଇ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ମଡେଲିଂ ଆରମ୍ଭ କରିଥିଲେ ଅଭିନେତ୍ରୀ, ଯିଏକି ଅମୃତସରରେ ଜନ୍ମ ହୋଇଥିଲେ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ବିଜ୍ଞାପନରେ କାମ କରିବା ଆରମ୍ଭ କରିଥିଲେ। ଧୀରେ ଧୀରେ ତାଙ୍କର କଠିନ ପରିଶ୍ରମ ପାଇଁ ତାଙ୍କୁ ଅଭିନୟ ଜଗତରେ ପ୍ରଥମ ସୁଯୋଗ ମିଳିଲା ଏବଂ ସେ ପ୍ରଥମ ଥର ପାଇଁ ନିଜ ପ୍ରତିଭା ବଳରେ ଇଣ୍ଡଷ୍ଟ୍ରିରେ ନାମ କମାଇବାରେ ସଫଳ ହୋଇଛନ୍ତି। ଆମେ ସୈୟାରା ଫିଲ୍ମର ଅଭିନେତ୍ରୀ ଅନିତ ପଡ୍ଡାଙ୍କ ବିଷୟରେ କହୁଛୁ। ସେ 14 ଅକ୍ଟୋବର 2002ରେ ପଞ୍ଜାବର ଅମୃତସରରେ ଜନ୍ମ ହୋଇଥିଲେ। ତାଙ୍କ ବାପା ଜଣେ ଖୁଚୁରା ଦୋକାନୀ ହୋଇଥିବା ବେଳେ ମା ଜଣେ ସ୍କୁଲ ଶିକ୍ଷୟିତ୍ରୀ। ଅନିତ ଅମୃତସରରୁ ତାଙ୍କର ସ୍କୁଲ ଶିକ୍ଷା ଗ୍ରହଣ କରିଥିଲେ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଯୀଶୁ ଏବଂ ମେରି କଲେଜରୁ ସ୍ନାତକ ହାସଲ କରିଥିଲେ। କଲେଜ ସମୟରେ ସେ ମଡେଲିଂ ଏବଂ ବିଜ୍ଞାପନ ଜଗତରେ ପ୍ରବେଶ କରିଥିଲେ। ଏଠାରୁ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ସେ ଧୀରେ ଧୀରେ ତାଙ୍କର ଛାପ ସୃଷ୍ଟି କରିବା ଆରମ୍ଭ କରିଥିଲେ। ଅନିତ 2022 ମସିହାରେ କାଜଲଙ୍କ ଫିଲ୍ମ ସଲାମ ଭେଙ୍କିରେ ଏକ ଛୋଟ ଭୂମିକାରେ ଅଭିନୟ କରିଥିଲେ। 2024 ମସିହାରେ ସେ web series big girls don't କ୍ରାଇରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ, ଯାହା ତାଙ୍କୁ ପରିଚିତ କରାଇଥିଲା। ସେ କିଛି ଟିଭି ଶୋ ଏବଂ ବିଜ୍ଞାପନରେ ମଧ୍ୟ କାମ କରିଥିଲେ। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ସାୟାରାରୁ ଜଣେ ମୁଖ୍ୟ ଅଭିନେତ୍ରୀ ଭାବରେ ତାଙ୍କୁ ପ୍ରକୃତ ପରିଚୟ ମିଳିଥିଲା। ଏହି ଫିଲ୍ମରେ ସେ ବାନି ବାଦ୍ରା ଚରିତ୍ରରେ ଅଭିନୟ କରିଥିଲେ, ଯାହାକୁ ଦର୍ଶକ ବହୁତ ପସନ୍ଦ କରିଛନ୍ତି। ଫିଲ୍ମଟି ଅନିତ ପଡ୍ଡାଙ୍କୁ ରାତାରାତି ଷ୍ଟାର କରିଦେଇଛି। ଏହା ସହ ସୋଶାଲ ମିଡିଆରେ ଅନିତ ପଡ୍ଡାଙ୍କ ଫ୍ୟାନ୍ ଫଲୋଇଂ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।